ଆମେରିକା ଗସ୍ତରେ ଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଜି ସିଲିକନ୍ ଭ୍ୟାଲିରେ ଆମେରିକାର ଜଣାଶୁଣା ବ୍ୟବସାୟୀ ତଥା ଶିଳ୍ପପତିମାନଙ୍କୁ ଭେଟିଛନ୍ତି। ଇଲେକ୍ଟ୍ରୋନିକ୍ସ, ସାଇବର ସିକ୍ୟୁରିଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ କମ୍ପାନୀର ଅଧିକାରୀମାନଙ୍କୁ ଏହି ପ୍ରତିନିଧି ମଣ୍ଡଳୀ ଭେଟିଛନ୍ତି। ପ୍ରଥମେ ସନ୍ମିନା କର୍ପୋରେସନ ମ୍ୟାନୁଫ୍ୟାକ୍ଚରିଂ ସାଇଟ୍ ବୁଲି ଦେଖିବା ସହିତ କମ୍ପାନୀର ପ୍ରତିଷ୍ଠାତା ଅଧ୍ୟକ୍ଷ ମିଷ୍ଟର ଜୁଡ୍ ସୋନା, ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ସୁନ୍ଦର ଏମ୍ କାନ୍ତମାଇକେଲ ସ୍ପାରାସିନୋ ବିଲ୍ ପ୍ଲାପାନିଙ୍କୁ ଭେଟିଛନ୍ତି। ସନମିନା କର୍ପୋରେସନ ବିଶ୍ୱର ଅଗ୍ରଣୀ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଉତ୍ପାଦନକାରୀ କମ୍ପାନୀ। ଏଥିସହିତ ଏହା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମଧ୍ୟ ସେବା ପ୍ରଦାନ କରିଥାଏ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଥିବା ସମସ୍ତ ସୁବିଧା ସୁଯୋଗ ବାବଦରେ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ କମ୍ପାନୀ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। କମ୍ପାନୀ ମାଧ୍ୟମରେ ଭାରତରେ ତାର ସମ୍ପ୍ରସାରଣ ୟୁନିଟ୍ ପ୍ରତିଷ୍ଠା କରିବା ଲାଗି ଆଗ୍ରହ ଦେଖାଯାଇଛି। ଓଡ଼ିଶାରେ ପିସିବି ଉତ୍ପାଦନକାରୀ କମ୍ପାନୀ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛି ସନ୍ମିନା କର୍ପୋରେସନ। ଏହାପରେ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ପାଲୋ ଅଲ୍ଟୋ ନେଟୱାର୍କ କମ୍ପାନୀ ପରିଦର୍ଶନ କରିଥିଲା। ସାଇବର ସିକ୍ୟୁରିଟି ନେଇ ଓଡ଼ିଶାରେ କି କି କାର୍ଯ୍ୟ କରିହେବ, ସେ ନେଇ ସେଠାରେ ଆଲୋଚନା ହୋଇଥିଲା। ସେହିପରି ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଭେଇକଟୋରିୟମ ସିଇଓ ଜର୍ଜ ଜ୍ୟାକବଙ୍କୁ ଭେଟିଛି। ସେହିପରି ରାଜ୍ୟକୁ ସେମିକଣ୍ଡକ୍ଟର ହବ୍ କରିବା ନେଇ ମଧ୍ୟ ରାଜ୍ୟ ସରକାର ପ୍ରତିନିଧି ମଣ୍ଡଳୀ ରାମ୍ବସର ପ୍ରତିଷ୍ଠାତା ମାର୍କ ହୋରବିଜଙ୍କ ସହିତ ଆଲୋଚନା କରିଛି।